1, ଆଜି ପହଞ୍ଚିବ ଛଅଟି ଶ୍ରମିକ ଟ୍ରେନ୍। ପ୍ରବାସୀ ଓଡ଼ିଆଙ୍କୁ ଧରି ଆଉ ଛଅଟି ଟ୍ରେନ୍ ଓଡ଼ିଶା ଅଭିମୁଖେ ବାହାରିଛି। ସୁରତରୁ ଦୁଇଟି ଟ୍ରେନ୍ ଗଞ୍ଜାମ ଜିଲ୍ଲାର ଜଗନ୍ନାଥପୁର ଅଭିମୁଖେ ବାହାରିଥିବା ବେଳେ ଆନ୍ଧ୍ରପ୍ରଦେଶର ଗୁଣ୍ଟୁର, ଗୁଜୁରାଟର ଥାନେଗଡ଼, ମହାରାଷ୍ଟ୍ରର ଥାନେ ଓ ମୁମ୍ବାଇରୁ ଗୋଟିଏ ଲେଖାଏଁ ଟ୍ରେନ୍ ପ୍ରବାସୀଙ୍କୁ ଧରି ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଆସୁଥିବାର ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 2, ବିଶ୍ୱର ଧନୀ ମନ୍ଦିରରେ ଅର୍ଥାଭାବ। ତିରୁମାଳାରେ ଥିବା ଭଗବାନ ଭେଙ୍କଟେଶ୍ୱର ମନ୍ଦିରର ପରିଚାଳନା କରୁଥିବା ବିଶ୍ୱର ସବୁଠୁ ଧନୀ ମନ୍ଦିର ଟ୍ରଷ୍ଟ ତିରୁମାଳା ତିରୁପତି ଦେବସ୍ଥାନମ ପାଖରେ ଅର୍ଥାଭାବ ଦେଖାଦେଇଛି। ଲକଡାଉନ ପ୍ରଭାବରେ ଏହା 400 କୋଟି ଟଙ୍କାର ରାଜସ୍ୱ ହରାଇଛି। ମନ୍ଦିର ପରିଚାଳନାରେ ନିୟୋଜିତ ଥିବା ଲୋକମାନଙ୍କୁ ବେତନ ଦେବା ଲାଗି ଟ୍ରଷ୍ଟ ପାଖରେ ଆବଶ୍ୟକ ପରିମାଣର ନଗଦ ରାଶି ନାହିଁ। ଏହା ଦୈନନ୍ଦିନ ଖର୍ଚ୍ଚ ତୁଲାଇବାକୁ ମଧ୍ୟ ସଂଘର୍ଷ କରୁଛି। ଲକଡାଉନ ଅବଧିରେ ବେତନ, ପେନ୍ସନ୍ ଏବଂ ଅନ୍ୟାନ୍ୟ ସ୍ଥାୟୀ ଖର୍ଚ୍ଚ ଉପରେ ଟ୍ରଷ୍ଟ 300 କୋଟି ଟଙ୍କା ଖର୍ଚ୍ଚ ଦେଇଦେଇଛି। ମନ୍ଦିର ଟ୍ରଷ୍ଟ ପାଖରେ 8 ଟନର ସୁନା ଏବଂ 11,000 କୋଟି ଟଙ୍କାର ଫିକ୍ସଡ ଡିପୋଜିଟ୍ ରହିଛି। ଲକଡାଉନ ପ୍ରଭାବ ଗତ 50 ଦିନ ହେଲାଣି ମନ୍ଦିରର ସାଧାରଣ ଜନତାଙ୍କ ପାଇଁ ବନ୍ଦ ରହିଛି। ଲୋକମାନଙ୍କ ପୂଜାପାଠ ପାଇଁ ମନ୍ଦିର ପୁଣି କେବେ ଖୋଲିବ, ତାହାକୁ ନେଇ ସଠିକ୍ ଆକଳନ କରାଯାଇପାରୁନାହିଁ। ନମ୍ବର 3, ପେଟ୍ରୋଲ ଡିଜେଲ ଦାମ ପୁଣି ବଢ଼ିବ। ତୈଳ କମ୍ପାନୀଗୁଡ଼ିକ ପୁଣି ଥରେ ପ୍ରତିଦିନ ତେଲ ଦର ସଂଶୋଧନ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି। ଏହା ହେଲେ ପେଟ୍ରୋଲ ଓ ଡିଜେଲ ଦର ପୁଣି ବଢ଼ିବ ବୋଲି କୁହାଯାଉଛି। ଦେଶରୁ ଲକଡାଉନ ହଟିବା ପରେ କିମ୍ବା ବହୁତ କୋହଳ ହୋଇଯିବା ପରେ ଦର ସଂଶୋଧନ ପ୍ରକ୍ରିୟାକୁ ପୁଣି ଆରମ୍ଭ କରାଯିବ। ମାତ୍ର ଏନେଇ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନିଆଯାଇ ନାହିଁ। ଆନ୍ତର୍ଜାତୀୟ ବଜାରର ଅଶୋଧିତ ତୈଳର ଦାମ ଗତ ମାସ ତୁଳନାରେ 50% ବୃଦ୍ଧି ପାଇ ବ୍ୟାରେଲ ପିଛା 30 ଡଲାରରେ ପହଞ୍ଚିଛି। ଏହି ସମୟରେ ଆମେରିକୀୟ ଡଲାର ତୁଳନାରେ ଟଙ୍କାର ଦାମ ହ୍ରାସ ପାଇ 76 ଟଙ୍କାରୁ ଅଧିକ ହୋଇଯାଇଛି। ତେଣୁ ଏପ୍ରିଲ ତୁଳନାରେ ମେ ମାସରେ ତେଲ କିଣିବା ଲାଗି କମ୍ପାନୀଗୁଡ଼ିକୁ ଅଧିକ ଟଙ୍କା ଗଣିବାକୁ ପଡ଼ୁଛି। କମ୍ପାନୀଗୁଡ଼ିକ ତେଲ ଦର ସଂଶୋଧନ କରିବା ବେଳେ ଏହି ଦୁଇଟି ବିଷୟକୁ ବିଚାରକୁ ନେଇଥାଏ। ନମ୍ବର 4, ପ୍ରସ୍ତୁତ ହେଉଛି ରେଳ ଷ୍ଟେସନ, ଚାଲିଛି ବିଶୋଧନ, ସୁରକ୍ଷା ଉପରେ ଗୁରୁତ୍ୱ। କରୋନା ମୁକାବିଲା ଲାଗି ଲକଡାଉନ ଦୀର୍ଘ ଦିନ ଧରି ବନ୍ଦ ରହିଥିଲା ରେଳ ଚଳାଚଳ। ଟ୍ରେନ୍ ଚଳାଚଳ କରିବ ବୋଲି କେନ୍ଦ୍ର ସରକାରଙ୍କ ଘୋଷଣା ପରେ ଯାତ୍ରୀଙ୍କ ମନରେ ଉତ୍ସାହ। ଭୁବନେଶ୍ୱରରୁ ନୂଆଦିଲ୍ଲୀ ଚାଲିବାକୁ ଥିବା ସ୍ୱତନ୍ତ୍ର ଟ୍ରେନ୍ ଟିକେଟ୍ ଘଣ୍ଟାଏରୁ କମ୍ ସମୟ ଭିତରେ ବିକ୍ରି ହୋଇଯାଇଛି। 13 ତାରିଖଠାରୁ ଭୁବନେଶ୍ୱରରୁ ନୂଆଦିଲ୍ଲୀକୁ ଟ୍ରେନ୍ ଚାଲିବ। ଏହା ପୂର୍ବରୁ ଭୁବନେଶ୍ୱର ରେଳ ଷ୍ଟେସନରେ ଚାଲିଛି ଜୋରଦାର ପ୍ରସ୍ତୁତି। ଭୁବନେଶ୍ୱରରୁ ନୂଆଦିଲ୍ଲୀ ଗୋଟିଏ ସ୍ୱତନ୍ତ୍ର ଟ୍ରେନ୍ ଯାତ୍ରା କରିବ। ସେହି ସ୍ୱତନ୍ତ୍ର ଟ୍ରେନ୍ ନୂଆଦିଲ୍ଲୀରୁ ଯାତ୍ରୀଙ୍କୁ ନେଇ ପରଦିନ ଭୁବନେଶ୍ୱରରେ ଫେରିବ। ଯାତ୍ରୀଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇଛି ପୂର୍ବତଟ ରେଳବାଇ। ପୁରା ଷ୍ଟେସନକୁ ବିଶୋଧନ କରାଯାଉଛି। ଏହା ସହ ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ ଦିଆଯାଇଛି। ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା ସହ ବାରିକେଡିଂ କରାଯାଇଛି। କେବଳ ରେଳ ଯାତ୍ରାକୁ ଅପେକ୍ଷା। ନମ୍ବର 5, ଆଗକୁ ଅର୍ଥନୈତିକ କାର୍ଯ୍ୟକଳାପ ବଢ଼ିବ, ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ଗତକାଲି ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀମାନଙ୍କ ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଦେଶର ବିଭିନ୍ନ ପ୍ରାନ୍ତରେ ଧୀରେ ଧୀରେ ଅର୍ଥନୈତିକ କାର୍ଯ୍ୟକଳାପ ବଢ଼ିବ। ଆଗାମୀ ଦିନରେ ଏହି ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ ହେବ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ କୋଭିଡ-19କୁ ସଫଳତାର ସହ ମୁକାବିଲା କରୁଥିବାରୁ ଭାରତକୁ ବିଶ୍ୱର ସ୍ତରରେ ପ୍ରଶଂସା କରାଯାଉଛି। ରାଜ୍ୟଗୁଡ଼ିକ ଏ କ୍ଷେତ୍ରରେ ଯେଉଁ ଉଦ୍ୟମ କରିଛନ୍ତି, ତାହାକୁ ମଧ୍ୟ ପ୍ରଧାନମନ୍ତ୍ରୀ ପ୍ରଶଂସା କରୁଛନ୍ତି। ନମ୍ବର 6, ଚୀନ ଛାଡ଼ି ଭାରତ ଆସିବ ଆପଲ। ବିଶ୍ୱର ସର୍ବବୃହତ୍ ପ୍ରଯୁକ୍ତି କମ୍ପାନୀ ଆପଲ ଚୀନରେ ଥିବା ଏକ କାରଖାନାକୁ ବନ୍ଦ କରି ଭାରତ ଆସିବାର ସମ୍ଭାବନା ଉପରେ ବିଚାର କରୁଛି। ବିଗତ କିଛି ମାସ ଭିତରେ ଏହି ଆମେରିକୀୟ କମ୍ପାନୀର ବରିଷ୍ଠ ଅଧିକାରୀ ଏବଂ ଭାରତ ସରକାରଙ୍କ ଅଧିକାରୀଙ୍କ ମଧ୍ୟରେ ଅନେକ ଥର ଆଲୋଚନା ହୋଇଛି। ଚୀନ କାରଖାନାର ଏକ ପଞ୍ଚମାଂଶ ଉତ୍ପାଦନ କ୍ଷମତାକୁ ଭାରତ ସ୍ଥାନାନ୍ତର କରିବା ଉପରେ ଆପଲ ବିଚାର କରୁଛି। ଭାରତରେ ଅଧିକ ଆଇଫୋନ୍ ଉତ୍ପାଦନ କରି ତାହାକୁ ବିଭିନ୍ନ ଦେଶକୁ ପଠାଇବା ଲାଗି ଆପଲ ଚାହୁଁଛି। ଯଦି ଏହା ସମ୍ଭବ ହେବ, ତେବେ ଆପଲ ହେବ ଭାରତର ସବୁଠୁ ବଡ଼ ରପ୍ତାନିକାରୀ। ନମ୍ବର 7, ଓଡ଼ିଶାକୁ ବାତ୍ୟାର ଭୟ ନାହିଁ, 16ରୁ ପ୍ରବଳ ଗରମ। ଓ ସମଗ୍ର ଉପକୂଳ ଓ ସଂଲଗ୍ନ ଅଞ୍ଚଳରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ଲାଗି ରହିବ। ସର୍ବାଧିକ ତାପମାତ୍ରା କମ୍ ବେଶୀ ରହିପାରେ, କିନ୍ତୁ 16 ତାରିଖ ପରେ ରାଜ୍ୟର ତାପମାତ୍ରା ବିରାଟ ପରିବର୍ତ୍ତନ ହେବ। ପାରଦ ବଢ଼ିବ ଓ ଅସହ୍ୟ ଗୁଳୁଗୁଳି ଲାଗି ରହିବ। ପାଗ ଶୁଖିଲା ଓ ଖରାଟିଏ ରହିବ। 2 ସପ୍ତାହ ଯାଏ ଏଭଳି ସ୍ଥିତି ଲାଗି ରହିବ। ପାଣିପାଗ ବିଶେଷଜ୍ଞମାନେ ଏପରି ପୂର୍ବାନୁମାନ କହିଛନ୍ତି। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଆଗାମୀ 5 ଦିନ ରାଜ୍ୟରେ କାଳବୈଶାଖୀ ବର୍ଷା ହେବ। ଏଣୁ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଦେଖାଯିବ ନାହିଁ। ଏହି ସମୟରେ ଦକ୍ଷିଣ ଓଡ଼ିଶା ସମେତ କେନ୍ଦ୍ରୀୟ ଓଡ଼ିଶାରେ ତାପମାତ୍ରା ଅପେକ୍ଷାକୃତ ଅଧିକ ରହିବ। ଭୁବନେଶ୍ୱର ଓ ଉପକୂଳ ଓଡ଼ିଶାରେ ତାପମାତ୍ରା ସବୁଠାରୁ କମ୍ ରହିବ ବୋଲି ଅନୁମାନ କରାଯାଉଛି। କିନ୍ତୁ 16 ତାରିଖଠୁ ପବନର ଦିଗ ପରିବର୍ତ୍ତନ ହେବ। ରାଜ୍ୟକୁ ପଶ୍ଚିମା ଗରମ ପବନ ବହିବ।
ନମ୍ବର 8, ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 67,000 ପାର। ବର୍ତ୍ତମାନ ସୁଦ୍ଧା ଭାଇରସ ସଂକ୍ରମଣରେ 2206 ଜଣଙ୍କ ମୃତ୍ୟୁ। ମହାରାଷ୍ଟ୍ର ଓ ଗୁଜୁରାଟରେ ସ୍ଥିତି ଗମ୍ଭୀର। ସାରା ବିଶ୍ୱରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 67,152ରେ ପହଞ୍ଚିଛି। ତେବେ 20,917 ଜଣ ସୁସ୍ଥ ହୋଇ ଫେରିଥିବା ବେଳେ 44,039ରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ନମ୍ବର 9, ରାଜ୍ୟରେ ପୁଣି 23 ଜଣ କରୋନା ପଜିଟିଭ୍ ଚିହ୍ନଟ, ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 437କୁ ବୃଦ୍ଧି। ରାଜ୍ୟରେ ପୁଣି 23 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 437କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏମାନଙ୍କ ଭିତରୁ ବାଲେଶ୍ୱର ଜିଲ୍ଲାରୁ ସର୍ବାଧିକ 15 ଜଣ, ଗଞ୍ଜାମ ଓ ଯାଜପୁର ଜିଲ୍ଲାରୁ 3 ଜଣ ଲେଖାଏଁ ଏବଂ ପୁରୀ ଓ ବୌଦ୍ଧରୁ ଜଣେ ଲେଖାଏଁ ଆକ୍ରାନ୍ତ ଥିବାର ଜଣାଯାଇଛି।